ଅଚାନକ ଥରି ଉଠିଲା ମାଟି, ଧଡଧାଡ ହୋଇ ଭାଙ୍ଗିଲା କାନ୍ଥବାଡ। ଘରେ ଘର ଦ୍ୱାର ଛାଡି ଦୌଡୁଛନ୍ତି ଲୋକେ। ହଁ ଆଜ୍ଞା, ସକାଳୁ ସକାଳୁ ଥରି ଉଠିଛି ମାଟି, ଦୋହଲି ଯାଉଛି ବଡ଼ ବଡ଼ କୋଠା, ଧଡଧାଡ ହୋଇ ଆଖି ଆଗରେ ଭାଙ୍ଗୁଛି କାନ୍ଥ ବାଡ଼। ଯୋଉ ଦୃଶ୍ୟକୁ ଦେଖିବା ପରେ ଘର ଦ୍ୱାର ଛାଡି ଦୌଡୁଛନ୍ତି ଲୋକେ। ପିଲା ଛୁଆଙ୍କୁ ନିଦରୁ ଉଠାଇ ଘର ଛାଡୁଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେତେ ଭୟଙ୍କର ରହିଛି ଦୃଶ୍ୟ। ଘର ଦ୍ୱାର ସବୁ ଫାଟି ଆଁ କରିଛି, ଘରର ସବୁ ଜିନିଷ ଏଣେ ତେଣେ ବିଛେଇ ପଡ଼ିଛି। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଲୋକଙ୍କ ଭିତରେ ଖେଳି ଯାଇଛି ଆତଙ୍କ। କାରଣ ସକାଳୁ ସକାଳୁ ଲାଗିଛି ଭୂକମ୍ପର ଶକ୍ତିଶାଳୀ ଝଟକା। ଲଗାତାର ଭାବେ 10 ମିନିଟ ବ୍ୟବଧାନରେ ଦୁଇ ଦୁଇଟି ଝଟକା ଲାଗିଛି, ଯାହାକୁ ଦେଖି ଭୟରେ ଥରି ଉଠୁଛନ୍ତି ଲୋକେ। ଆଉ ଏଭଳି କିଛି ପ୍ରକୃତି ତାଣ୍ଡବ କରୁଛି ଏବେ ଜାମ୍ମୁ କାଶ୍ମୀରରେ। ଲଗାତାର କିଛି ଦିନ ହେବ ଲାଗୁଛି ଖାଲି ଭୂକମ୍ପର ଝଟକା। କାଶ୍ମୀର ଘାଟିର କେତେକ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହେବା ପରେ ଏବେ ଭୟର ବାତାବରଣ ଖେଳିଯାଇଛି। ଯେଉଁ ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା 5.0 ଥିବା ଜଣାପଡ଼ିଛି। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ବଦାକ୍ସାନ ଅଞ୍ଚଳର ଜାୟୋବକରେ ରହିଛି। ତେବେ ଭୂକମ୍ପ ସକାଳ ପ୍ରାୟ 8ଟା 24 ମିନିଟ୍ ସମୟରେ ହୋଇଥିବାର ସୂଚନା ମିଳିଛି, ଯାହା 190 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଅଚାନକ ଘର ଦ୍ୱାର ଥରିବା ଏବଂ ମାଟି କମ୍ପିବାକୁ ଦେଖି ଲୋକେ ଘରୁ ବାହାରକୁ ଦୌଡ଼ି ଚାଲି ଆସିଥିଲେ। ଏହା ବ୍ୟତୀତ ଲୋକଙ୍କ ମଧ୍ୟରେ ବି ଏବେ ଆତଙ୍କ ଖେଳିଯାଇଛି, କାରଣ ଗତ କିଛି ଦିନ ତଳେ ଜାମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହା ରିକ୍ଟର ସ୍କେଲରେ ତୀବ୍ରତା 4.6 ତୀବ୍ରତାର ରେକର୍ଡ ହୋଇଛି। ଆଉ ଠିକ୍ ଏହାର 10 ମିନିଟ୍ ପରେ ପୁଣି 3.2 ତୀବ୍ରତା ଭୂକମ୍ପ ହୋଇଥିଲା। କିନ୍ତୁ ସେହି ସମୟରେ କୌଣସି କ୍ଷୟକ୍ଷତି ଘଟି ନଥିବା ବେଳେ ଏବେ ପୁଣି ଆଉଥରେ ଭୂକମ୍ପର ଏକ ଝଟକା ଜାମ୍ମୁ କାଶ୍ମୀରବାସୀଙ୍କୁ ଭୟରେ ପକାଇଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।